ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଦହି ଲସି କରିକି ଦେଖେଇବି। ପୁରାପୁରି କ୍ରିମି, ମାର୍କେଟଠୁ ବି ଅଧିକ ଟେଷ୍ଟି। ଏହି ଲସିକୁ ତିଆରି କରିବା ବହୁତ ସହଜ, ବହୁତ ହି ସ୍ୱାଦିଷ୍ଟ। ଏହି ଲସିକୁ ଆପଣମାନେ ବି ଘରେ ବନେଇ ପାରିବେ। ତ ଚାଲନ୍ତୁ ଶିଖିବା ଦହି ଲସିର ରେସିପି। ଦହି ଲସି ତିଆରି କରିବା ପାଇଁ ଆମକୁ ଦରକାର ଫ୍ରେଶ୍ ବସା ଦହି। 3 ଗ୍ଲାସ୍ ଲସି ପାଇଁ ଆମେ ନେଇଛେ 6 ଚାମଚ ଦହି। ଯଦି ଆପଣ କପ୍ରେ ମାପିବେ ତାହେଲେ ଗୋଟେ କପ୍ ଆଉ ଟିକେ ଅଧିକା ହେବ। ଏଠି ମୁଁ ନେଇଛି ଥଣ୍ଡା କ୍ଷୀର। କ୍ଷୀର ପୁରା ଭଲ ଭାବରେ ସିଝେଇକି ତାକୁ ଆପଣ ଥଣ୍ଡା କରିକି ରଖିନେବେ। ଆଉ କପେ କ୍ଷୀର ଆମକୁ ଆବଶ୍ୟକ। ଲସିରେ ରାବିଡ଼ି ପକାଇଲେ ବେଶୀ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ନେଇଛି ଘର ତିଆରି ରାବିଡ଼ି 4 ଚାମଚ। ଆଉ ରାବିଡ଼ି ଆପଣ ବହୁତ ସହଜ ଭାବରେ ବନେଇ ପାରିବେ। ୟାର ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଛି, ଚେକ୍ କରିନିଅନ୍ତୁ। ଏଇଠି ଆମେ ନେବା ଗୁଲାବରୀ ଜାଇକା ଗୋଟେ ଚାମଚ। ଯଦି ଗୁଲାବରୀ ଜାଇକା ଆପଣଙ୍କ ପାଖରେ ନାହିଁ, ତାହେଲେ ରୁହ ଅଫଜା ମଧ୍ୟ ଆପଣ ଗୋଟେ ଚାମଚ ନେଇପାରିବେ। ଚିନି ଆପଣ ସ୍ୱାଦ ଅନୁସାରେ ନେବେ। ନଡ଼ିଆ କୋରା ଆମେ ସଜେଇବା ପାଇଁ ନେଇଛେ। କାଜୁ, କିସମିସ୍ ଏଇସବୁ ଆପଣ ସଜେଇବା ପାଇଁ ନେବେ। ତା ସହିତ ଚେରି ମଧ୍ୟ ମୁଁ ଏଇଠି ରଖିଛି ସଜେଇବା ପାଇଁ। ମାର୍କେଟରେ ଲସି ପିଲାବେଳେ ଆପଣମାନେ ଦେଖିଥିବେ, ଲସି ଗ୍ଲାସ୍ର ଉପରେ ଗୋଟେ ଚେରି ଥାଏ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଚେରି ନେଇଛି। ତା ସାଙ୍ଗରେ ଆମେ ନେବା ବୁଷ୍ଟ କିମ୍ବା ବର୍ନଭିଟା ଗୋଟେ ଚାମଚ। ଆଉ ତା ସହିତ ବରଫ ଆଉ ଆଇସ୍କ୍ରିମ୍ ଦୁଇଟା ଯାକ ମୁଁ ଫ୍ରିଜରରେ ରଖିଦେଇଛି, ମୁଁ ପରେ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଗୋଟେ ମିକ୍ସି ଜାର୍ ନେଇଯିବା, ବଡ଼ ଜାର୍ଟେ। ସେଥିରେ ଆମେ ଦହିକୁ ନେଇଯିବା। ଆଉ ଦହି ଦେଖନ୍ତୁ, ପୁରାପୁରି ଫ୍ରେଶ୍ ଅଛି, ଜମା ବି ଖଟା ନାହିଁ। ଦହି ଜମା ବି ଖଟା ବାଲା ନେବେନି। ତା ସହିତ ଦହିରେ ବେଶୀ ପାଣି ନଥିଲେ ବେଶୀ ଭଲ। ପୁରାପୁରି ବସିକି ଅଛି ନା, ଏଇ ଦହିଟା ବହୁତ ବଢ଼ିଆ ଲାଗିବ ଆମର ଲସି ପାଇଁ। ଆଉ ମୁଁ 3 ଗ୍ଲାସ୍ ଲସି କରୁଛି, ସେଥିପାଇଁ 6 ଚାମଚ ଦେଲି ଦହି। ଦହି ଆମେ ନେଇଗଲେ। ଏବେ ଆମେ ସେଥିରେ ଗୋଟେ କପ୍ କ୍ଷୀର ନେଇଯିବା। ଦେଖନ୍ତୁ, ମୁଁ କ୍ଷୀର ନେଇଛି, ଗୋଟେ କପ୍ ଦେଉଛି। ପାଣି ଜମା ଦେବେନି, କ୍ଷୀର ଆପଣ ଦେଇପାରିବେ। କ୍ଷୀର ଗୋଟେ କପ୍ ନେଲେ ଏବେ ଆମେ ସେଥିରେ ଆଇସ୍ ପକାଇ ନେବା। ଆଇସ୍କୁ ଆପଣ ଗୁଣ୍ଡ କରିକି ବି ନେଇପାରିବେ। ଏବେ ଆମେ ସେଥିରେ ଚିନି ପକାଇବା। ଆପଣ ଟେଷ୍ଟ ଅନୁସାରେ ଚିନି ପକାଇବେ, ନହେଲେ ଗୋଟେ ଗ୍ଲାସ୍ ପିଛା 2 ଚାମଚ ଲେଖା ଚିନି ନିଅନ୍ତୁ। ସେଥିରେ ଆପଣଙ୍କର ଲସିର ଟେଷ୍ଟ ଏକଦମ ପରଫେକ୍ଟ ହେବ। ତ ଆମେ ଏଇଠି 6 ଚାମଚ ପାଖାପାଖି ଚିନି ନେଇଯିବା। ଏବେ ଆମେ ସେଥିରେ ଗୁଲାବରୀ ଜାଇକା ମିଶାଇବା। ଗୁଲାବରୀ ଜାଇକା ନଥିଲେ ଆପଣ ରୁହ ଅଫଜା ମଧ୍ୟ ମିଶାଇ ପାରିବେ, ନହେଲେ ରୋଜ୍ ଏସେନ୍ସ ଟିକେ ମଧ୍ୟ ଆପଣ ପକାଇ ପାରିବେ। ଆଉ ଯଦି କିଛି ନାହିଁ, ତାହେଲେ ତାକୁ ଆପଣ ସ୍କିପ୍ କରନ୍ତୁ। ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ଆମର ଏକଦମ କ୍ରିମି ଲସି ପୁରାପୁରି ରେଡ଼ି। ତ ଚାଲନ୍ତୁ, ତାକୁ ଆମେ ଗ୍ଲାସ୍ରେ ସର୍ଭ କରିବା। ଏଇଠି ମୁଁ ରଖିଛି ଆଇସ୍କ୍ରିମ୍। ତ ଆପଣ ଛୋଟ ଗୋଟେ ଭ୍ୟାନିଲା ଆଇସ୍କ୍ରିମ୍ଟା ନେଇ ଆସନ୍ତୁ। ଯେକୌଣସି ଫ୍ଲେଭରର ଆଇସ୍କ୍ରିମ୍ ଆପଣ ଦେଇପାରିବେ, କିନ୍ତୁ ଭ୍ୟାନିଲା ଫ୍ଲେଭରଟା ବେଶୀ ଭଲ। ତ ଆପଣ ଛୋଟ ଆଇସ୍କ୍ରିମ୍ଟା ନେଇପାରିବେ। ଆଉ ଆଇସ୍କ୍ରିମ୍ଟା ଏକଦମ ଅପସନାଲ୍। ଆଇସ୍କ୍ରିମ୍ ଯଦି ଆପଣ ନ ପକାଇବେ, ତେବେ ବି ଆପଣଙ୍କର ଏ ଲସି ପରଫେକ୍ଟ ହେବ, ବହୁତ ଭଲ ହେବ। ତ ଆପଣ ଏଥିରେ ଆଇସ୍କ୍ରିମ୍ ଏମିତି ତା ଉପରେ ପକାଇ ନିଅନ୍ତୁ। ଏବେ ଆମେ ତା ଉପରେ ରାବିଡ଼ି ଦେବା। ରାବିଡ଼ି ବଢ଼ିଆ ବାସ୍ନା ହେଉଛି ଆଉ ଲସିରେ ନା ରାବିଡ଼ି ବହୁତ ଟେଷ୍ଟ ଲାଗେ। ଆଉ ଏଇ ରାବିଡ଼ିକୁ ମୁଁ ଘରେ ବନେଇଛି, ଆପଣ ବି ବନେଇ ପାରିବେ। ୟାର ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଛି, ଆପଣମାନେ ଚେକ୍ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ରାବିଡ଼ି ବନିଛି। ଓଡ଼ିଶା ଲସିରେ ରାବିଡ଼ି ନିଶ୍ଚୟ ପଡ଼େ, ତ ଆପଣମାନେ ଟ୍ରାଏ କରନ୍ତୁ ରାବିଡ଼ି ବନେଇକି ଲସି ଉପରେ ପକାଇବା ପାଇଁ। ଏବେ ଆମେ ନଡ଼ିଆ କୋରା ପକାଇବା। ଆଉ ଯେତେ କଅଁଳିଆ ନଡ଼ିଆ ଆପଣ ପକାଇବେ, ସେତେ ଟେଷ୍ଟ ଲାଗିବ। ତ ଏଇଟା ଏକଦମ କଅଁଳିଆ ନଡ଼ିଆଟା, ନଡ଼ିଆର କୋରା ମୁଁ କରିନେଇଛି, ତାକୁ ମୁଁ ଏଇଠି ପକାଇ ନେଲିଣି। ସଜେଇଦେବା। ତା ଉପରେ ଆମେ ବର୍ନଭିଟାର ପାଉଡ଼ରକୁ ଅଳ୍ପ ଅଳ୍ପ କରିକି ଛିଞ୍ଚିଦେବା। ବେଶୀ ଦରକାର ନାହିଁ, ବହୁତ ଅଳ୍ପ ଏମିତି ଛିଞ୍ଚି ନେବେ। ଦେଖନ୍ତୁ, ତା ଉପରେ ଆଉ ଟିକେ ନଡ଼ିଆ କୋରା, ଦେଖିବା ପାଇଁ ସୁନ୍ଦର ଲାଗିବ। ତା ଉପରେ ଆମେ କାଜୁ ଆଉ କିସମିସ୍ ଏସବୁ ଦେଇକି ସଜେଇଦେବା। କାଜୁ କିସମିସ୍ ଦେଇ ସାରିଲା ପରେ ଉପରେ ଚେରି ଗୋଟେ ଲେଖା ଏମିତି ଥୋଇଦେବା। ଏ ଦେଖନ୍ତୁ, ଆମର ଲସି ବର୍ତ୍ତମାନ ପୁରାପୁରି ରେଡ଼ି। ଓଡ଼ିଶାର ଲସି ସବୁଠୁ ବେଷ୍ଟ।
ଆପଣ ୟାକୁ ଘରେ ବନାନ୍ତୁ, ମାର୍କେଟ ଯିବା ଜମା ଦରକାର ପଡ଼ିବନି। ବହୁତ ହି ଶସ୍ତାରେ ଆଉ ସବୁଠୁ ବେଷ୍ଟ କ୍ୱାଲିଟିର ଲସିକୁ ଆପଣ ଘରେ ହିଁ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ପିଇବା ପାଇଁ ଦିଅନ୍ତୁ, ନିଜେ ବି ପିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏ ଲସିକୁ ଗୋଳେଇକି ଦେଖାଉଛି। ଭିତରୁ ଏ ଲସିଟା କେତେ କ୍ରିମି ହେଇଛି ଆଉ କେମିତି ହେଇଛି, ଆପଣମାନେ ଏଇଠି ଦେଖିକି ଜାଣିପାରିବେ। ଦେଖିଲେ ନା, କେତେ କ୍ରିମି ହେଇଛି, କେତେ ପରଫେକ୍ଟ ହେଇଛି ଏ ଲସି। ମାର୍କେଟରେ ତ କେବଳ ବରଫ ବାଲା ଲସି ହିଁ ଆପଣ ପାଇବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଆପଣଙ୍କର କାମରେ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଗକୁ ଆସୁଥିବା ସବୁ ଭିଡ଼ିଓସ୍କୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓସ୍କୁ ମିସ୍ ନ କରିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏପରିକା ଇଣ୍ଟରେଷ୍ଟିଂ ରେସିପିଜ୍ ଆପଣ କେବଳ ରଶ୍ମିସ୍ କିଚେନ୍ରେ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।